ବ୍ୟାସନଗରରେ ବଢ଼ିବାରେ ଲାଗିଛି ଗୋମାଂସ ବିକ୍ରି। ବଜାରରେ ଏବେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେବାରେ ଲାଗିଲାଣି। ଖାଦ୍ୟ ସୁରକ୍ଷା ବିଭାଗ ଆଖିରେ ଧୂଳି ଦେଇ ବିକ୍ରି ଚାଲିଛି ଗୋମାଂସ ବିରିୟାନୀ। ବ୍ୟାସନଗର ସ୍ଥିତ ଅହମ୍ମଦନଗରଠାରେ ଗଢ଼ି ଉଠିଛି ବେଆଇନ ଭାବରେ ଅନେକ ଗୁଡ଼ିଏ ବିରିୟାନୀ ହୋଟେଲ, ଯେଉଁ ହୋଟେଲ ଗୁଡ଼ିକ ଖୁଲମଖୁଲା ଭାବରେ ବିକ୍ରି କରୁଛନ୍ତି ଅପମିଶ୍ରିତ ମାଂସର ବିରିୟାନୀ। କାହିଁକି ନା ଆଜି ଯାଜପୁର ରୋଡ଼ ସ୍ଥିତ କାର୍ ଫ୍ୟାସନ୍ ଏବଂ ଦୁର୍ଗା ମୋଟର୍ସ ସାମ୍ନାରୁ ଦୁଇ ଜଣ ଯୁବକଙ୍କୁ ଲୋକେ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପ୍ରଶ୍ନ କରିଥିଲେ। ଜବାବରେ ଦୁଇ ଯୁବକ କ'ଣ କହୁଛନ୍ତି ଶୁଣନ୍ତୁ।
କଳା ଜରିରେ କ'ଣ ଅଛି ଦେଖା। ସେଇ ଯୋଉ କଳା ଜରିରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି, ଦେଖା।
ଖାଇବା ଜିନିଷ ଆଣି।
ହଁ, ଦେଖା, ଏଇଟା କ'ଣ ଦେଖା, ଦେଖା। ଗାଡ଼ି ନମ୍ବର ହଉଛି। ହଁ, ଦେଖାଅ, କ'ଣ ଅଛି ଦେଖାଅ। ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଇଲେ କଣ ଅସୁବିଧା କିଛି?
ଓ, ତମେ ଗୋରୁ ମାଂସ ଖାଇବ?
ଆମେ
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? ହଁ।
କୌଣସି ପ୍ରକାରର ମନରେ ଆଶଙ୍କା ନ ରଖି ଅହମ୍ମଦନଗରରେ ଥିବା ହୋଟେଲରୁ ଗୋରୁ ମାଂସ ଆଣି ଖାଉଛନ୍ତି ବୋଲି କହିଛନ୍ତି, ଯାହାକୁ ଶୁଣି ସ୍ଥାନୀୟ ଲୋକେ ଉତ୍ତପ୍ତ ହେବା ସହ ଉତ୍ତମ ମାଧ୍ୟମ ଦୁଇ ଜଣଙ୍କୁ ଦେଇ ପୋଲିସ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଯାଜପୁର ରୋଡ ଆଇଆଇସି ଉପେନ୍ଦ୍ର ପ୍ରଧାନ ପହଞ୍ଚି ଯୁବକ ଦ୍ୱୟଙ୍କୁ ଉଦ୍ଧାର କରିଛନ୍ତି। ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକୁ ବନ୍ଦ କରି ତାଲା ପକାଇଛନ୍ତି। ତେବେ ଅହମ୍ମଦନଗରରେ ସ୍ଥାୟୀ ବାସିନ୍ଦା ଭାବେ ରହୁଥିବା ମୁସଲିମ ଭାଇମାନେ ଏହି ଗୋମାଂସ ବିକ୍ରିକୁ ମଧ୍ୟ ବିରୋଧ କରିବାକୁ ଯାଇ ଗୋମାଂସ ବିକୁଥିବା ଦୋକାନର ଆକ୍ରୋଶର ଶିକାର ହୋଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରିଥିଲା ଆମର ଗୋଟେ ଛୁଆ, ସେ ଲାଇଭରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାରୀ। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସେ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହେଉଛି ବା ମରିକି ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବ?
ଗୋଚାଲାଣ କରାଯାଉଛି ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ କହନ୍ତି ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ଯୋଉ ଦୋକାନ ଗୁଡ଼ିକ ବର୍ତ୍ତମାନ ଗୋମାଂସ ବିକୁଛନ୍ତି ଯୋଉ ଅହମ୍ମଦନଗରରେ ବୋଲି ଆପଣ ଶୁଣିବା ପାଇଁ ପାଇଲେ, ଯାହା ବି ବାଇଟରେ ସେ ପିଲା ଯୋଉମାନେ କିଣିକି ଆଣିଛନ୍ତି କହୁଛନ୍ତି, କିଭଳି ଭାବରେ ଏତେ ଲୋକମାନଙ୍କ କଡା ନଜର ଭିତରେ ସେଠି ଏଭଳି କାରବାର ଚାଲିଛି?
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରୁଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମେ ତ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ? ଗୋଟିଏ ହବ କଣ ପାଇଁ?
ଯୋଉ ବର୍ତ୍ତମାନ ପରିସ୍ଥିତିରେ ବି ଲୋକ କେହି ଜାଣୁନାହାନ୍ତି, ଆଣୁଛନ୍ତି, ଖାଉଛନ୍ତି, ଏମାନେ ବି ପାର୍ସଲ ନେଇ ଆସିକି କାହାକୁ ଦଉଛନ୍ତି। ସେ କହୁଛନ୍ତି ଆମେ କାର୍ପେଣ୍ଟର, ସେମାନେ ବି ଆମ ହିନ୍ଦୁ ଲୋକଙ୍କୁ ନେଇ।
ଦିଲସାଦ, ଦିଲସାଦ।
ନାଁ କଣ? ନାଁ କଣ?
ଦିଲସାଦ।
ଘର କୋଉଠି? ଘର କୋଉଠି?
ଆମ ଘର ଅହମ୍ମଦନଗର।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲା?
2 ବର୍ଷ।
2 ବର୍ଷ ହେଲା। କୋଉଠି ଆସୁଛ? କୋଉଠି ଆସୁଛ?
ଏଇଠି ଅହମ୍ମଦନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ସେଇ କଥା କହୁନ ତ, ଘରଟା
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ, ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ ଘରେ।
କୋଉଠି ପଢୁଛ? କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି ଆଜ୍ଞା।
ତ ବର୍ତ୍ତମାନ କୁଆଡେ ଯାଇଥିଲ? ଦୋକାନ ତମେ କାହିଁ ଯାଇଥିଲ?
ଆରେ ଆମେ ଯାଇଥିଲୁ ମୋ ଓଷାର, ଇଏ ତାର ଦେହ ଭଲ ନାହିଁ ତ ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରିୟାନୀ କଲା ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଥିଲୁ।
କି ବିରିୟାନୀ?
ଚିକେନ ବିରିୟାନୀ ଭାବିକି ନେଇକି ଆସିଲି।
ବିରିୟାନୀ କୋଉଠୁ?
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା।
କୋଉଠୁ ଆଣିଲ?
ଅହମ୍ମଦନଗର।
ହୋଟେଲ ନାଁ କଣ?
ଦୋକାନ ନା କଣ?
ହୋଟେଲ ନା ତ ନାହିଁ ସେଠି କିଛି।
ଦୋକାନ କତିକି ନେଇକି ଯାଇପାରିବ ନା ମତେ?
ହଁ।
ତୁ ଆସେ ଦୋକାନ କତିକି। ନା ନା, ତା ନାଁ କହୁନି।
ନା ନା, ହୋଟେଲ ନା କିଛି ନାହିଁ। ଆମେ ଜାଣୁ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ, ଏବେ କହ। ଗୋରୁ ମାଂସ ଆମେ ଖାଇନୁ, ଆଗରୁ ଖାଇ ଆସୁ। ଯୋଉ କଥା ତମେ କହିଲ ସେ କଥା କୁହ, ନ୍ୟୁଜରେ କୁହ।
ଛୋଟବେଳୁ ଆମେ ପୂଜା କରୁଛୁ।
କହୁନୁ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧରା ପଡ଼ିଲେ,
ଆଜ୍ଞା।
କଣ କହିବାକୁ?
କହିବାକୁ ଚାହୁଁଛନ୍ତି କଣ, ଏମାନେ ତ ଏମିତି ମାଡ଼ ମାରୁଛନ୍ତି, କଣ ଏଇଟା କଣ ନ୍ୟାୟ? ଏଇଟା ନ୍ୟାୟ? ଏମିତି ମାଡ଼ ଯୋଉ ମାରୁଛନ୍ତି, ଏଇଟା ନ୍ୟାୟ? ନ୍ୟାୟ ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ କିଛି କହିବା
ନ୍ୟାୟ ମାଗୁଛନ୍ତି, ଟିକେ ରୁହ, ନ୍ୟାୟ ଦବା।
ଆପଣ ଏମିତି ଘେରି ଗୋଟେ ଆପଣ ପବ୍ଲିକ ମାରିବା, ଆଉ ପୋଲିସ ଆଉ ପଲିଟିକ୍ସ ଅଛି କଣ ପାଇଁ? ଏଇଟା ମୁଁ କହୁଛି। ଆପଣ ଯଦି ଏମିତି ମାରିବେ ତ ପୋଲିସ, ଆପଣ ପୋଲିସକୁ ଧରିଥାନ୍ତୁ। ଆପଣ ମାରିବାଟା ଭୁଲ କଲେ, ଆପଣ ମାରିବାଟା ଭୁଲ କଲେ, ଏଇଟା ହିଁ କହୁଛି ସେଇଟା।
ତେବେ ଦେଖିବାକୁ ବାକି ରହିଲା, ଏହି ଅବୈଧ ଗୋମାଂସ ବିକ୍ରି ଉପରେ ବ୍ୟାସନଗରରେ ରୋକ ଲାଗୁଛି ନା ପୂର୍ବ ଭଳି କାୟମ ଲାଗୁଛି। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।